ରାଷ୍ଟ୍ରପତି ଆସିଥିଲେ ଆଜି, ଆଉ ସେ ତାଙ୍କୁ ମାନେ ମୋ ଭଉଣୀକୁ ଯାଇକି ସେ ନିଜେ ଦେଖିଲେ, ତାଙ୍କ ପାଖରେ ଯାଇ ଦେଖିଲେ, ସେ ସ୍ଥିତି ଅନୁଧ୍ୟାନ କଲେ, ଡକ୍ଟରମାନଙ୍କ ସହିତ ସବୁ ଆଲୋଚନା କଲେ, କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ କେମିତି ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କଲେ, ଆମକୁ ବି ସାନ୍ତ୍ୱନା ଦେଲେ। ଆଉ ସିଏ ବି ଟିକେ ଇମୋସନାଲ୍ ହେଇଗଲେ। ଆଉ ସେ କହିଲେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କେମିତି।
କହିଲେ ନା କିଛି ଯେ ଏମିତି କ'ଣ ହେଇଛି?
ହଁ ମ୍ୟାଡ଼ାମ୍, ଆମେ କହିଲୁ ଯେ କ'ଣ କେମିତି ଅସୁବିଧା ହେଇଛି। ମ୍ୟାଡ଼ାମ୍ କହିଲେ ମୁଁ ଆଗରୁ ଜାଣିଛି ସବୁ, ଏସବୁ ଶୁଣିଲା ପରେ ମୁଁ ଦୁଃଖ ବ୍ୟକ୍ତ କରୁଛି। ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କେମିତି ଶୀଘ୍ର ତ୍ୱରିତ କାମ ହେବ। ମ୍ୟାଡ଼ାମ୍ କହିଲେ ଯେ ମୁଁ ସମସ୍ତଙ୍କ ସହିତ କଥା ହେଉଛି, ଆହୁରି ଆକୁ ବି କଥା ହେବି, ମୁଁ ଟଚ୍ରେ ରହିବି, କେମିତି କ'ଣ ଆହୁରି ବେଟରମେଣ୍ଟ ହେଇପାରିବ, ଶୀଘ୍ର ରିକଭରି ହେଇପାରିବ, ରିକଭରି ହେଲା ପରେ କେମିତି କ'ଣ ତାକୁ ଏଠି ରଖିବା କି ତାକୁ କେଉଁଠି ନେଇଯିବା, ସେଇଟା ସେ ବ୍ୟବସ୍ଥା। ସେଇଟା ତ ମୁଁ ଜାଣିନାହିଁ ସେ ଡାକ୍ତରଙ୍କ ସହିତ କ'ଣ ଆଲୋଚନା କରିଛନ୍ତି। ବାକି ସେ ଯେତିକି ଆସି କହିଲେ ଯେ ଆସିକି ସେ କହିଲେ ଯେ ଡାକ୍ତରଙ୍କ ସହିତ ମୁଁ ଆଲୋଚନା କରିଛି ବୋଲି କେମିତି ବେଟର ଟ୍ରିଟମେଣ୍ଟ ହେବ।